ଏହି ଦିନ ଭାଙ୍ଗିବ ହୀରାକୁଦ ବନ୍ଧ। ବନ୍ଧ ଭାଙ୍ଗିଲେ ବାହାରିବ ବାସୁକି ନାଗ। ଭୂମିକମ୍ପରେ ଥରିବ ସାରା ଓଡ଼ିଶା। ହେବ ଜଳ ପ୍ରଳୟ, ବାହାରିବ ବଉଳା କୁମ୍ଭୀର। ହୀରାକୁଦ ବନ୍ଧକୁ ନେଇ ମାଳିକାରେ ମହାପୁରୁଷ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। କିପରି ଭାଙ୍ଗିବ ହୀରାକୁଦ ବନ୍ଧ, କେବେ ହେବ ଜଳ ପ୍ରଳୟ, କିପରି ଭାଙ୍ଗିବ ହୀରାକୁଦ ବଡ଼ ବନ୍ଧ, ଏନେଇ ଅନେକ କଥା ଶୁଣିବାକୁ ମିଳେ। ହେଲେ ଆଜି ପର୍ଯ୍ୟନ୍ତ କେହି ସ୍ପଷ୍ଟ କଥା କହିନଥିଲେ କି କେବେ ହୀରାକୁଦ ବନ୍ଧ ଭାଙ୍ଗିବ। ତେବେ ବର୍ତ୍ତମାନ ଧୀରେ ଧୀରେ ମାଳିକା ଭକ୍ତମାନେ ସାମ୍ନାକୁ ଆଣିଲେଣି କି କେବେ ଭାଙ୍ଗିବ ହୀରାକୁଦ ବନ୍ଧ ଆଉ କିପରି ବାହାରିବ ବଉଳା କୁମ୍ଭୀର। ଆସନ୍ତୁ, ଆଉ ଡେରି ନକରି ଆଜିର ଭିଡିଓରେ ଜାଣିବା। ତେବେ ପ୍ରତିଦିନ ମାଳିକା, ବାସ୍ତୁଶାସ୍ତ୍ର, ପୌରାଣିକ କଥା, ରାଶିଫଳ ଏବଂ ଆଧ୍ୟାତ୍ମିକ ନୀତିବାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ବଡ଼ ବନ୍ଧ ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ଭାଙ୍ଗିଲେ ସାରା ଓଡ଼ିଶାରେ ଜଳପ୍ରଳୟ ହେବ। ହେଲେ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ପ୍ରସାରିତ ହୁଏ। କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବର ସମସ୍ତଙ୍କୁ ଭୟଭୀତ କରେ। କିନ୍ତୁ ବାସ୍ତବରେ ହୀରାକୁଦ ବନ୍ଧକୁ ନେଇ ମାଳିକାରେ ମହାପୁରୁଷମାନେ କ'ଣ କହିଯାଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ହୀରାକୁଦ ବନ୍ଧ ଭାଙ୍ଗିବା, ବାସୁକି ନାଗ ଖେଳିବା ଓ ବଉଳା କୁମ୍ଭୀର ବାହାରିବାର ସମୟ ନିକଟ ହୋଇ ଆସିଲାଣି। ପାପର ସେର ମାଣ ପୂରିବା ସହିତ ନିକଟ ହୋଇ ଆସିଲାଣି ହୀରାକୁଦ ବନ୍ଧ ଭାଙ୍ଗିବା ଘଟଣା। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ଭାଙ୍ଗିବ, ଏହା ପୂର୍ବରୁ ମାଳିକା ବର୍ଣ୍ଣିତ ବାସୁକି ନାଗ ହୀରାକୁଦରେ ଖେଳିବ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିବେ ସମସ୍ତେ। ଆଉ ଏହାପରେ କେନ୍ଦ୍ରାପଡ଼ା ଭିତରକନିକାରେ ଥିବା ବଉଳା କୁମ୍ଭୀର ମଧ୍ୟ ବାହାରି ଆସି ମଣିଷ ମାଂସ ଖାଇବ। ଯେତେବେଳେ କଳିଯୁଗର ଅନ୍ତିମ ସମୟ ନିକଟ ହୋଇ ଆସିବ, ସେତେବେଳେ ଏହିଭଳି ଘଟଣାମାନ ଦେଖିବାକୁ ମିଳିବ। ତେବେ ସେହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2027ରେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସାରା ଓଡ଼ିଶା ଜଳମଗ୍ନ ହେବ। ଭୟଙ୍କର ଭୂମିକମ୍ପରେ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ମାଳିକା ଭକ୍ତମାନେ କହୁଛନ୍ତି। ତେବେ ଏହା ଶୁଣିବା ପରେ ପାପୀମାନେ ଭୟଭୀତ ହେଉଛନ୍ତି, ଚେତୁଆ ଭକ୍ତମାନେ ଚେତି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭୟଙ୍କର ବିପଦ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ତେଣୁ ଏହି ସମୟରୁ ନିଜକୁ ସୁଧୁରେଇ ନେଲେ ଏ ଭୟଙ୍କର ବିପଦରୁ ମଣିଷ ତ୍ରାହି ପାଇଯିବ।